Hello, welcome again to UG Study Educational channel. ଆଜି ଆମେ ଷ୍ଟାର୍ଟ କରବାକେ ଯାଉଛୁଁ ପରିମିତି ମେନ୍ସୁରେସନ୍। କ୍ଲାସ୍ 10ର ମେନ୍ସୁରେସନ୍ରେ ଆମେ ଫାଷ୍ଟ ଦେଖବାର୍କେ ପାଇମା ବୃତ୍ତର ପରିଧି ଏବଂ ଚାପର ଦୈର୍ଘ୍ୟ ବିଷୟରେ। ତ ଆମେ ଆମର୍ ଚ୍ୟାନେଲ୍ରେ ବୀଜଗଣିତ ବା ଆଲଜେବ୍ରାର କେତେଟା ଭିଡ଼ିଓ ଅପଲୋଡ଼ କରିସାରିଛୁଁ। ଯଦି ସେ ଭିଡ଼ିଓ ମାନ ଦେଖବାର୍ ଲାଗି ଚାହୁଁଛନ୍, ଆମର୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି, ଯାଇକରି ସେ ଭିଡ଼ିଓ ମାନ ଦେଖିପାରବେ। ଆଉ ଯେନ୍ମାନେ ଆମର୍ ଚ୍ୟାନେଲ୍କେ ନୂଆ କରି ଆସିଛନ୍, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଯାହାଦ୍ୱାରା କି ଆମେ ଯେତେବେଲେ ଭିଡ଼ିଓ ଛାଡ଼ମୁ ମାନେ ଦେଖିପାରବେ। ତ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କର୍ମା ପରିମିତି ବା ମେନ୍ସୁରେସନ୍। ଫାଷ୍ଟ ବୃତ୍ତର ପରିଧି ଓ ଚାପର ଦୈର୍ଘ୍ୟ। ବୃତ୍ତ କହିଲେ ତ ସଭେ ଜାଣିଥିବେ, କାହିଁକି ବୃତ୍ତ ବିଷୟରେ ଆମେ ଛୁଆବେଳୁ ବି ପଢ଼ି ଆସୁଛୁଁ। ଇଆଡ଼େ ଆମେ ଦେଖମା ପରିଧି କାହାକେ କୁହାଯାଏସି, ବୃତ୍ତର ପରିଧି କାଣା, ତାରପରେ ଚାପର ଦୈର୍ଘ୍ୟ କାଣା। ତ ଭଲସେ ଇ ଜିନିଷଟା ବୁଝବାର୍ ଲାଗି ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍। ଲାଷ୍ଟ ତକ୍ ଯଦି ଭିଡ଼ିଓ ନାଇଁ ଦେଖିଲେ ଭଲସେ ବୁଝି ନାଇଁ ହୁଏ। ଆଉ ଯଦି ଭିଡ଼ିଓର କ୍ୱାଲିଟି ଭଲ୍ ନାଇଁ ଦେଖାଯିବା ବେଲେ ନିଜର ସେଟିଂକେ ଯାଇକରି ଭିଡ଼ିଓ କ୍ୱାଲିଟି ଟିକେ ଚେଞ୍ଜ କରିଦିଅନ୍। ଠିକ୍ ଅଛି, ତ ଷ୍ଟାର୍ଟ କର୍ମା। ଫାଷ୍ଟ ଆମେ ଦେଖମା ପରିଧି କାହାକେ କୁହାଯାଏସି। ପରିଧି ମାନେ ହେଲା ପରିସୀମା। ପରିସୀମା କହିଲେ କିଛି ଆଇଡ଼ିଆ ପଲେଇଥିବା, କାଁ ହେଲା କି 9 କ୍ଲାସ୍ରେ ଆମେ ଯେତେବେଳେ ପଢ଼ୁଥିଲା ପରିସୀମା ବିଷୟରେ ବହୁତ ଅବଗତ ହେଇଛୁଁ। ତ ଇଆଡ଼େ ଆଉ ଟିକେ ଭଲସେ ଜାନବାର୍ ଲାଗି ପରିସୀମା ଟିକେ ଦେଖିଦେମା, ତାରପରେ ଆମେ ଆଗକେ ଯିମା। ପରିସୀମା କାହାକେ କୁହାଯାଏସି? ମନେକର ଆମର ଗୋଟେ ରେଖାଖଣ୍ଡ ଅଛି, ମନେକର ଗୋଟେ ରେଖାଖଣ୍ଡ ଅଛି, ଗୋଟେ ନାଁ ହେଲା ତାର ଏ, ଗୋଟେ ଏଟା ନାଁ ହେଲା ବି। ଏ ବି ରେଖାଖଣ୍ଡର ତାର ପରିସୀମା କାହାକେ କୁହାଯାଏସି? ଏ ବିର ଦୈର୍ଘ୍ୟକୁ ତାର ପରିସୀମା କୁହାଯାଏସି। ତାର ଦୈର୍ଘ୍ୟ ଯେତେ, ଏ ବିର ପରିସୀମା ସେତେ। ଠିକ୍ ସେନ୍ତା ଆମେ ପଢ଼ିଛୁଁ କାଣା, ଗୋଟିଏ ବର୍ଗଚିତ୍ର ବା ଗୋଟିଏ ତ୍ରିଭୁଜ ବା ଆୟତ ଚିତ୍ର, ଆମେ ସବୁ ଚିତ୍ରମାନ ପଢ଼ିଛୁଁ, ତାକର ପରିସୀମା ମାନ ବି ବାହାର କରିଛୁଁ। ଏଇ ଜାଗାରେ ଦେଖମା, ଗୋଟେ ମନେକର ଆମର ତ୍ରିଭୁଜ ଅଛି। ଗୋଟେ ତ୍ରିଭୁଜର ପରିସୀମା ଆମେ କାହାକେ କହେସୁଁ ଯେ ଆମ ତ୍ରିଭୁଜର କେତେଟା ବାହୁ ଥିସି? ତିନିଟା ବାହୁ ଥିସି। ବେଲେ ସେ ଆମେ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟକେ ଯଦି ଆମେ ଯୋଗ କର୍ନା, ଯେନ୍ଟା ବାହାରିଲା ସେତେ ତ୍ରିଭୁଜର ପରିସୀମା କୁହାଯାଏସି। ଏଥିରେ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଖମା। ଏଇଟା ଆମର ଗୋଟେ ମନେକର ଏଇଟା ତ୍ରିଭୁଜ ଅଛି, ଏଇଟା ଗୋଟେ ଆମର ତ୍ରିଭୁଜ ଏ। ଇ ତ୍ରିଭୁଜର ପରିସୀମା ଆମେ କେନ୍ତା ବାହାର କର୍ମା? ତିନି ବାହୁର ଦୈର୍ଘ୍ୟକେ ଯୋଗ କର୍ମା। ଯଦି ମୁଇଁ ଏତେ ଖୋଲିଦେନି, ତିନି ବାହୁର ଦୈର୍ଘ୍ୟକେ ମୁଇଁ ଯଦି ଖୋଲିକରି ଗୋଟିଏ ରେଖାଖଣ୍ଡରେ ପରିଣତ କରିଦେନି ବେଲେ ଆମେ ତ୍ରିଭୁଜର ପରିସୀମା କାହାକେ କହେମା? ଆମର ଯେନ୍ ଏଇଟା ଗୋଟେ ଏତେ ଯଦି ଆମେ ଛାଡ଼ କରିଦେନା, ଯେନ୍ ଗୋଟେ ଏଇଟା ରେଖାଖଣ୍ଡ ହେବା, ଯଦି ସିଧା କରିଦେନା ଏନ୍ତା, ଯଦି ଆମର ଗୋଟେ ଯେନ୍ ରେଖାଖଣ୍ଡ ହେବା, ତାର ଦୈର୍ଘ୍ୟ ଯେତେ ହେବା ଆମର୍ ତ୍ରିଭୁଜର ପରିସୀମା ସେତ୍କି ହେବା। କାହେଲେ ଆମେ ଯେନ୍ ଦୈର୍ଘ୍ୟ ବିଶିଷ୍ଟ ଏଇଟା ଆମର୍ ଖୁଣ୍ଟିଟା ଅଛି, ଏଟାକେ ଆମେ ତ୍ରିଭୁଜାକୃତି କରୁଛୁଁ। ବେଲେ ଯଦି ଆମେ ଏତେ ତ୍ରିଭୁଜ କଲା, ତାର ଦୈର୍ଘ୍ୟଟା କମିଯିବା କେଁ? ଦୈର୍ଘ୍ୟ ତ ତାର ଯେତେ ଅଛି ସେତେ ରହେବା। ବେଲେ ଆମର୍ ତ୍ରିଭୁଜର ପରିସୀମା ଯେତେ, ଇ ତାର ଦୈର୍ଘ୍ୟ ବି ସେତେ। ଏ ତାର ଦୈର୍ଘ୍ୟ ଯେତ୍କି ହେବା, ଆମର୍ ତାର ତ୍ରିଭୁଜର ପରିସୀମା ବି ସେତେ ହେବା। ଠିକ୍ ସେନ୍ତା ଇ ଜାଗାରେ ଆମେ ପଢ଼ମା କାଣା? ବୃତ୍ତର ପରିଧି ପଢ଼ମା। ବେଲେ ବୃତ୍ତର ପରିଧି ବା ପରିସୀମା କାହାକେ କୁହାଯାଏସି? ବୃତ୍ତର ତାର ଦୈର୍ଘ୍ୟ ଯେତ୍କି ଥିବା। ବୃତ୍ତର ଦୈର୍ଘ୍ୟ କେନ୍ତେ ଥିବା ଦେଖମା ଏଛେନ୍। ମନେକର ଏଇଟା ଗୋଟେ ବୃତ୍ତ ଅଛି, ଇ ବୃତ୍ତର ପରିଧି କାହାକେ କହେମା? ମନେକର ଆମେ ଇ ଜାଗାରେ ଗୋଟେ ପଏଣ୍ଟ ନେଲା, ଇ ପଏଣ୍ଟରୁ ଆମେ ଷ୍ଟାର୍ଟ, ଇ ପଏଣ୍ଟରୁ କାଣା କର୍ମା? ଇ ପଏଣ୍ଟରୁ ଯେନ୍ ଆମର ଯଦି ବୃତ୍ତର ରାଉଣ୍ଡ ପୁରା ଦେଖଲା, ଇନୁ ଯଦି ଏନ୍ତା କିନ୍ଦରି ଆସିକିରି ଆମେ ଏଇ ଜାଗାରେ ପହଞ୍ଚିଲା, ଏଇ ଯେନ୍ ଜାଗାଟା ଅଛି, ଏଇଟା ତାର ବୃତ୍ତର ଦୈର୍ଘ୍ୟ ଏ। ଯେନ୍ସି ଜିନିଷ୍ର ବି ଆମକୁ ପରିସୀମା ପଚରାଲେ ସେ ତାର୍ ସବୁ ପାର୍ଶ୍ୱର ଦୈର୍ଘ୍ୟକେ ଆମକୁ ତାର୍ ବୁଝାଯାଏସି ତାର୍ ପରିସୀମା ବେଲେ। ଯେନ୍ତାକି ତ୍ରିଭୁଜର ପରିସୀମା କହିଲେ ଆମେ ସେ ତ୍ରିଭୁଜର ତିନି ବାହୁକେ ଯଦି ଆମେ ଛାଟ କରିଦେଉଥିଲା, ଯେନ୍ ତାର୍ ଦୈର୍ଘ୍ୟ ବାହାରୁଥିଲା, ସେଥିରେ ତାର୍ ପରିସୀମା କୁହାଯାଉଥିଲା। ସେ ତାର୍ ଦୈର୍ଘ୍ୟ ଯେତ୍କି ହଉଥିଲା, ତ୍ରିଭୁଜର ପରିସୀମା ସେତେ ହଉଥିଲା। ଠିକ୍ ସେନ୍ତା ବୃତ୍ତର ପରିସୀମା କହିଲେ କାଣା? ଯଦି ଇଟାକେ ବି ଆମେ ଏମିତି ଗୋଟେ ଛାଡ଼ କରିଦେନା, ଏଟା ଗୋଟେ ଏନ୍ତା ରେଖାଖଣ୍ଡ ହେବା। ଏଇ ରେଖାଖଣ୍ଡର ଦୈର୍ଘ୍ୟ ଯେତ୍କି ହେବା, ବୃତ୍ତର ପରିଧି ସେତ୍କି ଥିବା। ଯଦି ସେହି ରେଖାଖଣ୍ଡକେ ଆମେ ବଙ୍କେଇ କରି ଯଦି ଗୋଟିଏ ବୃତ୍ତ ବାହାର କରୁଛୁଁ, ଏଇଟା ରେଖାଖଣ୍ଡର ମନେକର ଦୈର୍ଘ୍ୟ ଅଛି 10 ସେଣ୍ଟିମିଟର। ଏଇ 10 ସେଣ୍ଟିମିଟରର ମୁଇଁ ଯଦି ଗୋଟିଏ ରେଖାଖଣ୍ଡକେ ନେଇକରି ଗୋଟିଏ ବୃତ୍ତ ତିଆରି କରୁଛେଁ ବେଲେ କାଣା ହେବା? ଏଇ ବୃତ୍ତର ପରିଧି ବି ମଧ୍ୟ ହେବା ସେତେ 10 ସେଣ୍ଟିମିଟର। ହେଲେ ଇଆରେ ବୃତ୍ତର ପରିଧି କାହାକେ କହେସନ୍ ଜାନି ହେଲା।
ତାରପରେ ଆମେ ତାର ପରିଧି କେନ୍ତା ବାହାର କର୍ମା? ତାରପରେ ଆମର ବୃତ୍ତର ଆଉ ବି କେତେଟା ଜିନିଷ ଅଛି, ଯେନ୍ଟାକି ଆମକୁ ଜାନବାର ବହୁତ ଜରୁରୀ ଅଛି। ସେ ଜିନିଷ ମାନେ ପହିଲା ଦେଖମା। ମନେକର ଏଇଟା ଗୋଟେ ଆମର ବୃତ୍ତ ଅଛି। ଇ ବୃତ୍ତକେ ଆମେ ବୃତ୍ତର ନାଁ କାଣା ଦେମା? ଏ ବୃତ୍ତର ନାଁ କାଣା କହେମା? ଯଦି ଆମେ ତାର ନାଁ ତିନିଟା ବିନ୍ଦୁକେ ନେଇକରି ତାର ନାଁ ଦେଇପାରମା। ଯଦି ବୃତ୍ତ ଉପରିସ୍ଥ କେନ୍ସିନ ଆମର ତିନିଟା ବିନ୍ଦୁ ଅଛି, ମନେକର ଏକ୍ସ, ଇନ କେନ୍ସିନ ଗୋଟେ ୱାଇ ଅଛି, ଇନ କେନ୍ସିନ ଗୋଟେ ଜେଡ୍ ଅଛି। ଆମେ ତିନୋଟି ବିନ୍ଦୁ ଯଦି ବୃତ୍ତ ଉପରିସ୍ଥ ଥିବା, ସେଟାକେ ଆମେ ତାର ନାଁ ଦେଇପାରମା। ଏଇ ବୃତ୍ତକେ ଆମେ XYZ ବୃତ୍ତ କହିପାରମା, ZYX ବୃତ୍ତ ବା YXZ ବୃତ୍ତ, ଜାଣା କହିଲେ ବି ଚଲବା। ତାର ବୃତ୍ତର ନାଁଟା ଏ ତିନିଟା ବିନ୍ଦୁ ଉପରେ ଆଧାରିତ ହେବା। ଇ ବିନ୍ଦୁ ମାନ ଖାଲି ଇ ଜାଗାରେ ନ ରହିବେ ବୋଲି କନଫର୍ମ ନୁହେଁ, ଯେନ୍ସିନ ବି ରହିପାରିଲେ ଚଲବା। ତାରପରେ ଆମର ବୃତ୍ତର ଏଟାକେ କୁହାଯାଏସି, ତାର ମଝିରେ ଗୋଟେ ବିନ୍ଦୁ ଥିସି, ସେତେ କୁହାଯାଏସି ବୃତ୍ତର କେନ୍ଦ୍ର। ବୃତ୍ତର କେନ୍ଦ୍ର ବା ଏଇଟା ତାର ନାଁ ଦେଇଛୁ ଆମେ ଇଆରେ ଓ। ଓ କେ କୁହାଯାଏସି ବୃତ୍ତର କେନ୍ଦ୍ର। ତାରପରେ ଯଦି ଆମେ ବୃତ୍ତର କେନ୍ଦ୍ରରୁ ବୃତ୍ତ ଉପରିସ୍ଥ କେନ୍ସି ବି ଗୋଟେ ବିନ୍ଦୁ ନିକେ, ଏଇଟା ଯେହେତୁ ଗୋଟେ ଆମର ବୃତ୍ତ ଏ, ବୃତ୍ତ ଉପରିସ୍ଥ କେତେଟା ବିନ୍ଦୁ ଅଛନ୍ ଆମେ ଗଣି ପାରମା? ବୃତ୍ତ ଉପରିସ୍ଥ କେତେଟା ବିନ୍ଦୁ ଅଛନ୍ ଯେ କାଁ ହେବା? ବୃତ୍ତ ଉପରିସ୍ଥ ଆମର ଅସଂଖ୍ୟ ବିନ୍ଦୁ ଅଛନ୍। ବେଲେ ଆମେ ଯଦି କେନ୍ଦ୍ର ବିନ୍ଦୁରୁ ବୃତ୍ତ ଉପରିସ୍ଥ କେନ୍ସି ବି ଗୋଟେ ବିନ୍ଦୁ ନିକେ ଗୋଟେ ଯଦି ଆମେ ଇନ ରେଖାଖଣ୍ଡ ଅଙ୍କନ କଲା, ନା ଦେଇଦେଲା ମନେକର ଏ, ବେଲେ ଆମର କାଣା ହେବା? ଓ ଏ ଗୋଟେ ବୃତ୍ତର ଏତେ ଓ ଏ କେ କୁହାଯିବା ବ୍ୟାସାର୍ଦ୍ଧ। ଗୋଟେ ବ୍ୟାସାର୍ଦ୍ଧ କାହାକେ କୁହାଯାଏସି ବୃତ୍ତର? ଯଦି କେନ୍ଦ୍ର ବିନ୍ଦୁରୁ ବୃତ୍ତ ଉପରିସ୍ଥ କେନ୍ସି ବି ବିନ୍ଦୁ ଗୋଟେ ନିକେ ଆମେ ଯଦି ଗୋଟେ ରେଖାଖଣ୍ଡ ଅଙ୍କନ କରୁଛୁଁ କେନ୍ଦ୍ର ବିନ୍ଦୁରୁ, ତାହେଲେ ତାହାକେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏସି। ତେ କୁହାଯାଏସି କାଣା? ବ୍ୟାସାର୍ଦ୍ଧ। ତାରପରେ ଯଦି ବ୍ୟାସାର୍ଦ୍ଧ କହିଲା, ତାରପରେ କେତେଟା କ୍ୱେଶ୍ଚନ୍ ଆସବା, ଗୋଟେ ବୃତ୍ତରେ କେତେଟା ବ୍ୟାସାର୍ଦ୍ଧ ହେଇପାରବା? ବେଲେ ଆମର କାଣା ଅଛି? ବୃତ୍ତରେ ତାର ଉପରିସ୍ଥ ଅସଂଖ୍ୟ ବିନ୍ଦୁ ଅଛି, ତ ଆମେ କେନ୍ଦ୍ରରୁ ଅସଂଖ୍ୟଟା ବ୍ୟାସାର୍ଦ୍ଧ ଅଙ୍କନ କରିପାରମା। ଇନକେ ଅଙ୍କନ କର୍ମା, ଇଆଡ଼େ ଅଙ୍କନ କର୍ମା, ଯେମିତି ଆମର ଅଙ୍କନ କଲେ ବି ଚଲବା। ତ ଗୋଟେ ବୃତ୍ତରେ ଅସଂଖ୍ୟ ବ୍ୟାସାର୍ଦ୍ଧ ଥାଏ। ତାପରେ ଆଉ ଗୋଟେ ଜିନିଷ ଦେଖମା, ବୃତ୍ତର ବ୍ୟାସ। ବ୍ୟାସ କାହାକେ କୁହାଯାଏସି? ବ୍ୟାସ ଯଦି ଆମର କେନ୍ଦ୍ର ବିନ୍ଦୁକେ ନେଇକରି ଆମେ ଏଇଟା ଯେନ୍ କେନ୍ଦ୍ର ବିନ୍ଦୁରୁ ଗୋଟେ ବୃତ୍ତ ଉପରିସ୍ଥ ବିନ୍ଦୁ ନିକେ ଅଙ୍କନ କଲା ରେଖାଖଣ୍ଡ, ତାହାକେ ବ୍ୟାସାର୍ଦ୍ଧ କହୁଥିଲା। ବେଲେ ଆମେ କାଣା କର୍ମା? ଯଦି ଇ ବ୍ୟାସାର୍ଦ୍ଧକେ ଇଆଡ଼ୁ ଟିକେ ଏନ୍ତେ ଲଗେଇଦେଲା, ମାନେ ଗୋଟିଏ ରେଖାଖଣ୍ଡ ବୃତ୍ତର ଉପରିସ୍ଥ ଦୁଇଟା ବିନ୍ଦୁକେ ଛୁଇଁଥିବା, ମାନେ ଗୋଟିଏ ବୃତ୍ତର ଉପରିସ୍ଥ ଯୁଡ଼େ ବିନ୍ଦୁକେ ଗୋଟେ ବ୍ୟାସାର୍ଦ୍ଧ ଛୁଇଁଥିବା, ସେଟା କେନ୍ ବାଟେ ଯାଇଥିବା? ତାର କେନ୍ଦ୍ର ବିନ୍ଦୁ ମଧ୍ୟ ଦେଇ ବୃତ୍ତ ଉପରିସ୍ଥ ଯୁଡ଼େ ବିନ୍ଦୁକେ ଯଦି ଗୋଟେ ବ୍ୟାସାର୍ଦ୍ଧ ଗୋଟିଏ ରେଖାଖଣ୍ଡ ଛୁଇଁଛି, ସେତେ କୁହାଯାଏସି କାଣା? ବୃତ୍ତର ବ୍ୟାସାର୍ଦ୍ଧ। ଏଇଟା ମନେକର ନାଁ ଦେଇଦେଲା ବି, ବେଲେ କାଣା ହେବା ଇଆରେ? ଏ ବି। ଏ ବିଟା ହେଇଯିବା ଆମର ବ୍ୟାସ। ବ୍ୟାସ ବା ଡାଇମିଟର, ବ୍ୟାସାର୍ଦ୍ଧ କୁହାଯାଏସି ରେଡ଼ିୟସ୍। ଏଟାକେ ଆମେ ସବୁବେଲେ ସ୍ମଲ୍ ଆର୍ରେ ବି ଜାନସୁଁ, ସ୍ମଲ୍ ଆର୍ ବି କୁହାଯାଏସି ତାକେ। ଏଇଟା ବ୍ୟାସକେ କାଣା କୁହାଯାଏସି ଦେଖୁନ୍ ଇଆରେ, ବ୍ୟାସାର୍ଦ୍ଧ ଓରୁ ଏ କେ କୁହାଯାଏସି ବ୍ୟାସାର୍ଦ୍ଧ, ଆଉ ଓରୁ ବି ଯଦି ଇଥି ଏଡ୍ ହେଇଗଲା ବେଲେ ତେ କୁହାଯାଏସି ବ୍ୟାସ। ଆମେ ଜାଣିଛୁ ଯେ କାଣା, ଗୋଟିଏ ବୃତ୍ତରେ ଅସଂଖ୍ୟ ବ୍ୟାସାର୍ଦ୍ଧ ରହିପାରିବେ, ଯେନ୍ତା ଓ ଏ ଗୋଟେ ବ୍ୟାସାର୍ଦ୍ଧ ହେ, ଓ ବି ଗୋଟେ ବ୍ୟାସାର୍ଦ୍ଧ ହେ। ଆଉ ଗୋଟେ କଥା କହିଦେଉଛେଁ, ଆମେ ଏଠି ଯେତ୍କିଟା ବି ବ୍ୟାସାର୍ଦ୍ଧ ଅଙ୍କନ କଲା ଗୋଟେ ବୃତ୍ତରେ, ଗୋଟେ ବୃତ୍ତର ସମସ୍ତ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ। ମାନେ ଓ ଏ ଯେତ୍କି ଏ, ଓ ବି ବି ସେତ୍କି ଏ। ମନେକର ଓ ଏର ଦୈର୍ଘ୍ୟ ଆର୍ ହେଲା ବେଲେ ବି ଏ ବା ଏ ବି ବ୍ୟାସର ଦୈର୍ଘ୍ୟ କେତେ ହେବା? ଇନୁ ଏତେଟା ଆର୍ ହେଲା, ଇନୁ ଏତ୍କି ବି ଆର୍ ହେବା, ମାନେ ବ୍ୟାସ କାଣା ହେବା? 2R। ବ୍ୟାସ ହେଇଯିବା ଆମର 2R। ଇଟାକେ ବ୍ୟାସ ଡାଇମିଟର ବା ଡି ଭି କୁହାଯାଏସି, ଆଉ ଆମେ ତାହାକେ 2R ବୋଲି ଜାନ୍ମା। ତାରପରେ ଏଇଟା ଗଲା କେନ୍ଦ୍ରବିନ୍ଦୁ ଜାଣିଲା, ବ୍ୟାସାର୍ଦ୍ଧ ଜାଣିଲା, ବ୍ୟାସ ଜାଣିଲା। ତାରପରେ ଆଉ କେତେଟା ଜିନିଷ ଅଛି ଆମକୁ ଜାଣିବାର ଅଛି। ଯଦି ଯୁଡ଼େ ବିନ୍ଦୁକେ ଖାଲି, ବୃତ୍ତ ଉପରିସ୍ଥ ଯୁଡ଼େ ବିନ୍ଦୁକେ ଖାଲି ଯଦି ଗୋଟେ ରେଖାଖଣ୍ଡ ଆମର ଛୁଇଁଲା, ମନେକର ତାର ନାଁ ଦେଇଦେଲା MN, ଏଟାର ନାଁ ଦେଇଦେଲା MN, ବେଲେ ଆମେ ବ୍ୟାସ ତ ତାକେ ବ୍ୟାସ କହି ନାଇଁ ପାରୁ। କାଁ ହେଲେ ଆମେ ବ୍ୟାସ କାହିଁ କହେମା? ମନେକର କେନ୍ଦ୍ରବିନ୍ଦୁ ଦେଇକରି ଗୋଟିଏ ରେଖାଖଣ୍ଡ ଯାଇଛେ ଆଉ ବୃତ୍ତ ଉପରିସ୍ଥ ଯୁଡ଼େ ବିନ୍ଦୁକେ ଛୁଇଁଛି ବେଲେ ତାହାକେ ଗୋଟେ ଆମେ ବ୍ୟାସ କହେମା। ଏଇଟା ତ ଆମର ବ୍ୟାସ ହେଇନାଇପାରେ। କାଁ ହେଲା ଯେ ଏଇଟା ବୃତ୍ତ ଉପରିସ୍ଥ ଯୁଡ଼େ ବିନ୍ଦୁ ଛୁଇଁଛେ, କିନ୍ତୁ କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ନେଇଯାଏ। ତ ଏଇଟାକେ କୁହାଯାଏସି କାଣା? ଜିଆ। ବୃତ୍ତର ଗୋଟିଏ ଜିଆ କୁହାଯାଏସି। ଠିକ୍ ସେନ୍ତା ଇଆରେ କେତେଟା କ୍ୱେଶ୍ଚନ୍ ଆସବା, ଆମର ଗୋଟିଏ ବୃତ୍ତରେ କେତେଟା ବ୍ୟାସ ହେଇପାରିବ? ମୁଇଁ ତୁମକୁ କ୍ୱେଶ୍ଚନ୍ କରୁଛେଁ, ଗୋଟେ ବୃତ୍ତରେ କେତୋଟି ବ୍ୟାସ ହେଇପାରିବ? ଆମେ ବ୍ୟାସ ଗୋଟେ ଇ ଜାଗାରୁ ଏନ୍ତା ବି ଅଙ୍କନ କରିପାରମା କିନି? ଏଇଟା ତ ଆମର ଯୁଡ଼େ ବିନ୍ଦୁ, ବୃତ୍ତ ଉପସ୍ଥ ଯୁଡ଼େ ବିନ୍ଦୁକେ ଛୁଇଁଲା ଗୋଟେ ଆଉ କେନ୍ଦ୍ରକେ ଛୁଇଁକିରି ଆସିଛି ଗୋଟେ ରେଖାଖଣ୍ଡ।
ଇନୁ ବି ଏନ୍ତା ଗୁଟେ ଅଙ୍କନ କରିପାରମା, ଏନ୍ତା ବି ଅଙ୍କନ କରିପାରମା, ଏନ୍ତା ବି ଅଙ୍କନ କରିପାରମା, ମାନେ ଆମର୍ ବ୍ୟାସ ବି ଅନେକ ଗୁଡ଼ିଏ ହେଇପାରବା। ତାରପରେ ଆମର ଗୋଟେ ବୃତ୍ତରେ ଜ୍ୟା କେତେଟା ହେଇପାରବା? ଜ୍ୟା ବି ଅସଂଖ୍ୟ ହେଇପାରବା। କାଁ ଏନ୍ତା ବି ଅଙ୍କନ କରିପାରମା, ଏନ୍ତା ଅଙ୍କନ କରିପାରମା, ଆମେ ଯେନ୍ତା ଅଙ୍କନ କଲେ ବି ସବୁ ଗୋଟେ ଗୋଟେ ଜ୍ୟା ହେବା। ତାରପରେ ବୃତ୍ତରେ ଆଉ ଗୋଟେ ଜିନିଷ ଆମର ଜାନବାର ବହୁତ ଜରୁରୀ ଅଛି। ଆମେ ଯେ ଆମର ବ୍ୟାସ ଅଙ୍କନ କରୁଛୁଁ, AB ବ୍ୟାସଟା କାଣା ହଉଛି? ଆମର ବୃତ୍ତର ପୁରା କେନ୍ଦ୍ରବିନ୍ଦୁରେ ଆମର ମାନେ କେନ୍ଦ୍ରଟା ସବୁଆଡ଼ୁ ଆମର ସମାନ ଇତାର ଡିଷ୍ଟାନ୍ସଟା ଅଛି। କାଁ ହେଲା ଯେ ଇତାର ବ୍ୟାସାର୍ଦ୍ଧ ସବୁ ଆମର ସମାନ ହଉଛେ। ଯଦି ଆମର ବ୍ୟାସାର୍ଦ୍ଧ ମାନେ ସବୁ କାଁ ହେଲେ ସମାନ ହଉଛେ, ଇଟା ସବୁ ତ ମଝିରେ ଅଛେ, ତେବେ କାଣା ସବୁ ଇନୁ ଆମେ ଯେତ୍କିଟା ବି ବୃତ୍ତ ଉପରିସ୍ଥ ଯେତ୍କିଟା ବି ରେଖାଖଣ୍ଡ ଅଙ୍କନ କରୁଛୁଁ, କେନ୍ଦ୍ରବିନ୍ଦୁରୁ ସବୁର ଦୈର୍ଘ୍ୟ ସମାନ ହଉଛି। ବେଲେ ଇ ଜାଗାରେ କାଣା ହେବା? ଆମର ବ୍ୟାସ AB ଦ୍ୱାରା ନେଲା ଆମର ବୃତ୍ତଟା ସମାନ ଦୁଇ ଭାଗରେ ବିଭକ୍ତ ହେସି। ଆମର ବୃତ୍ତଟା କାଣା ହେସି? ସମାନ ଦୁଇ ଭାଗରେ ବିଭକ୍ତ ହେଇଆସି। ମାନେ ଗୋଟିଏ ବ୍ୟାସ ଦ୍ୱାରା କାଣା ହେସି? ଗୋଟେ ବୃତ୍ତଟା ସମାନ ଦୁଇ ଭାଗ ହେସି। ଆଉ ସେ ତାର ହାଫ୍ କି ଯେନ୍ ବୃତ୍ତର ଯେନ୍ ଆମର ହାଫ୍ ପର୍ସନଟା ଉପରେ ଅଛି ଆଉ ତଲେ ଆମର ତଲେ କାଣା ଅଛି? ହାଫ୍ ପର୍ସନ ଅଛି। ବୋଇଲେ ହାଫ୍ ପର୍ସନ କାଣା କୁହାଯାଏସି? ଅର୍ଦ୍ଧବୃତ୍ତ କୁହାଯାଏସି। ତେ କୁହାଯାଏସି ଅର୍ଦ୍ଧବୃତ୍ତ। ତ ଆଶା କରୁଛେଁ କାହାକେ କାଣା କୁହାଯାଏସି ସବ୍ ଜାଣିପାରିଥିବେ ବୃତ୍ତର। ଏଛେନ୍ ଆମେ ଦେଖମା ବୃତ୍ତର ପରିଧି କେନ୍ତା ବାହାର କର୍ମା, ବୃତ୍ତ ପରିଧି ବାହାର କରବା ସୂତ୍ର କାଣା ଏ। ତାରପରେ ଯେନ୍ ଆମକୁ ଗୋଟେ ଚାପ କହିଥିଲା, ବୃତ୍ତର ଚାପ କାହାକେ କୁହାଯାଏସି, ସେ ସବୁ ଜିନିଷ ଆଗକେ ଦେଖମା। ବୃତ୍ତର ପରିଧି ବାହାର କରବାର ଗୋଟେ ସୂତ୍ର ହେଲା 2 ପାଏ ଆର୍। ପାଏ ତ ସଭେ ଜାଣିଥିବେ, ପାଏର ଭ୍ୟାଲୁ କେନ୍ତା ଅଛି। ପାଏ ଗୋଟେ କାଣା? ପାଏ ଗୋଟେ ଅପରିମେୟ ସଂଖ୍ୟା, ତାର ଭ୍ୟାଲୁ ଅନେକ ଗୁଡ଼ିଏ ଅଛେ। ନାନା ଆମର୍ ଗଣିତଜ୍ଞମାନେ ତାର ବିଭିନ୍ନ ଭ୍ୟାଲୁ ମାନ ବାହାର କରିଛନ୍। ତାର କେତେଟା ଭ୍ୟାଲୁ ଆମର ବେଶୀ କରି ୟୁଜ୍ ହେସି, ଯେନ୍ଟା ହେଲା କି 22/7, ଗୋଟେ ଆମର √10, ଆଉ ଗୋଟେ ଭ୍ୟାଲୁ ହେଲା ତାର 3.141। 22/7ଟା ପାଏର ପାଖାପାଖି ଭ୍ୟାଲୁ। ଠିକ୍ ସେନ୍ତା √10, 3.141, ଏ ତିନିଟା ଭ୍ୟାଲୁ ବେଶୀ କରି ଆମର ୟୁଜ୍ ହେସି ପାଏର ଜାଗାରେ। ବୋଲେ ଗୋଟେ ବୃତ୍ତର ପରିଧି ତାର ସୂତ୍ର କାଣା ହେଲା? 2 ପାଏ ଆର୍। ଆର୍ଟା ଇଆରେ କାଣା? ବୃତ୍ତର ବ୍ୟାସାର୍ଦ୍ଧ। ତାରପରେ ଦେଖମା ବୃତ୍ତର ଚାପ ବା ତାର ଚାପର ଦୈର୍ଘ୍ୟ କେନ୍ତା ବାହାର କର୍ମା। ମନେକର ଫେର୍ ଗୋଟେ ବୃତ୍ତ ନେଇଗଲା। ଏ ବୃତ୍ତରେ କାଣା କର୍ମା? ଆମେ ଯୁଡ଼େ ବ୍ୟାସାର୍ଦ୍ଧ ଅଙ୍କନ କର୍ମା। ମନେକର ଗୋଟେ ବ୍ୟାସାର୍ଦ୍ଧ ଏଇଟା ହେଲା, ଗୋଟେ ବ୍ୟାସାର୍ଦ୍ଧ ଏଇଟା, ତାର ନାଁ ଦେଇଦେନା ଏ, ତାର ନାଁ ଦେଇଦେନା ବି। OA ଓ OB ବୃତ୍ତର ଗୋଟେ ଆମର ଯୁଡ଼େ ବ୍ୟାସାର୍ଦ୍ଧ। ଆମେ ଜାଣିଛୁ ଦୁଇ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ ଏ। ମନେକର ଇନ ନାଁ ଦେଇଦେନା ଏଇଟା ଏକ୍ସ, ଇନ ନାଁ ଦେଇଦେନା ୱାଇ। ଏখানে ବୃତ୍ତର ନାଁ କାଣା କହିପାର୍ମା ଆମେ? AYX, AXY, ଆମେ ଯେନ୍ସିଟା ବୃତ୍ତର ନାଁ ଦେଇପାର୍ମା। ତାରପରେ ଏଇ ଜାଗାରେ ଗୋଟେ ଚାପ କାହାକେ କୁହାଯିବା ଦେଖମା। ଆମେ ଏଠି ଚାପ ପଢ଼ୁଛୁଁ ବେଲେ ଆମେ କାଁ କର୍ମା? ଇଆରେ ଗୋଟେ ଚାପ କୁହାଯାଏସି ବୃତ୍ତର ଗୋଟେ ଅଂଶ, ବୃତ୍ତର ଯଦି ଗୋଟେ ଅଂଶ କି ମନେକର ଏନ୍ତା ଏଇଟା ଗୋଟେ ବୃତ୍ତର ଅଂଶ ହେ କିନି, AXBଟା ଗୋଟେ ଚାପ କୁହାଯିବା। କାଁ ହେଲା ଯେ ଏଇଟା ଗୋଟେ ବୃତ୍ତର ଏତେ ଜାଗାଟା ତାର ଅଂଶ ଏ, ବୃତ୍ତର ଗୋଟେ ଅଂଶକେ ତାର ଚାପ କୁହାଯାଏସି। ବେଲେ AXB ଗୋଟେ ଚାପ ଏ। ଠିକ୍ ସେନ୍ତା ଏଇ ବୃତ୍ତରେ କେତେଟା ଚାପ ଅଛେ? ଏ ବୃତ୍ତରେ ଦୁଇଟା ଚାପ ଅଛି, ଗୋଟେ AXB ଚାପ ଆଉ ଗୋଟେ କାଣା ହେବା ଆମର AYB ଚାପ। ଗୋଟେ ଏଇଟା ଛୋଟ ଚାପ ଅଛି ଆଉ AYBଟା କାଣା ଅଛି? ଗୋଟେ ବଡ଼ ଚାପଟେ ଅଛି। ବୃତ୍ତ ଯୁଡ଼େ ଚାପ ଅଛି। ତାରପରେ ଆମର ଏଇ ଚାପଟା କାହାର ଦ୍ୱାରା ସୃଷ୍ଟି ହେଇଛି? ଆମର ଯେନ୍ ଯୁଡ଼େ ଆମର ବ୍ୟାସାର୍ଦ୍ଧ ଅଛି ବୃତ୍ତର, ଏଇ ଯୁଡ଼େ ବ୍ୟାସାର୍ଦ୍ଧ ଦ୍ୱାରା ଆମର ଏ ବୃତ୍ତରେ ଦୁଇଟା ଚାପ ସୃଷ୍ଟି ହେଇଛି, ଗୋଟେ ଛୋଟ ଚାପ ଅଛି, ଗୋଟେ ବଡ଼ ଚାପ ଅଛି। ତାରପରେ ଏଇ ବ୍ୟାସାର୍ଦ୍ଧ ଦ୍ୱୟ ଦ୍ୱାରା ଇ ଚାପର ଯେନ୍ ଗୋଟେ ଆମର କୋଣ ସୃଷ୍ଟି ହେଇଛି, କେନ୍ଦ୍ରରେ ଯେନ୍ ଗୋଟେ କୋଣ ସୃଷ୍ଟି କରିଛି, ଇ କୋଣକେ କୁହାଯାଏସି କାଣା? ଥିଟା ବା ଚାପର କେନ୍ଦ୍ରସ୍ଥ କୋଣ। ଏଇଟା କେନ୍ ଚାପର କେନ୍ଦ୍ରସ୍ଥ କୋଣ ଏ? AXB ଚାପର। AXB ଚାପ ଏନ୍ତା ଇ ଚିହ୍ନାକେ କୁହାଯାଏସି ଚାପ। ମାନେ ଏନ୍ତା ଯଦି ନାଁ ଲେଖାଥିବା ଗୁଟେ ଆଉ ତାର ଉପରେ ଏନ୍ତା ଚିହ୍ନା ଦିଆଯାଇଥିବା, ମାନେ ଏତେ କାଣା କୁହାଯାଏସି? AXB ଚାପ। ବେଲେ AXB ଚାପର କେନ୍ଦ୍ରସ୍ଥ କୋଣ କୁହାଯାଏସି ଇ ଜାଗାକେ, ବା କେନ୍ଦ୍ରରେ ଯେନ୍ କୋଣ ଉତ୍ପନ୍ନ କରୁଛେ, AXB ଚାପ କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ କରେ ତାକୁ କୁହାଯାଏ AXB ଚାପର କେନ୍ଦ୍ରସ୍ଥ। ଆଉ ଇ କୋଣର ତାର ପରିମାଣକେ, ଇ କୋଣରେ ଆମର ଯେନ୍ କେନ୍ଦ୍ରସ୍ଥ କୋଣ ଅଛେ ତାର ପରିମାଣ କାଣା କୁହାଯାଏସି? ତାର ପରିମାଣ କୁହାଯାଏସି ଚାପର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ ବା ଥିଟା ଡିଗ୍ରୀ। ତାରପରେ ଆଉ ଗୋଟେ ଜିନିଷ ଆମେ ଜାଣିଛୁ କାଣା? ଗୋଟେ ବୃତ୍ତର କେନ୍ଦ୍ର ତାର ଟୋଟାଲି କୋଣ କେତେ? 360 ଡିଗ୍ରୀ। ତାରପରେ ଏଇଟା ଗୋଟେ କାଣା? ଗୋଟେ ବୃତ୍ତର ଛୋଟ ଚାପଟିଏ, ତାପରେ ଯେନ୍ କୋଣରେ ଗୋଟେ ସୃଷ୍ଟି କରୁଛେ କୋଣ ଗୋଟେ, କୁହାଯାଏସି ଚାପର ଡିଗ୍ରୀ ପରିମାପ ବା ଏଇ ଚାପର କେନ୍ଦ୍ରସ୍ଥ କୋଣ କୁହାଯାଏସି। ତାରପରେ ଇଆରେ ଚାପ କେନ୍ଟେ କୁହାଯାଏସି? AXB, ଇ ଜାଗାକେ ଆମର ଚାପ କୁହାଯାଏସି। ହେଲେ ଚାପର ଦୈର୍ଘ୍ୟ କହିଲେ ଆମେ କେନ୍ ଜାଗା ବୁଝମା? ଏନ୍ତା ଯେନ୍ ଆମର ଜାଗାଟେ ଅଛି AXB, ତାର ଯେନ୍ ଏଇଟା ଦୈର୍ଘ୍ୟ ଅଛି, ଏତ୍କି ଜାଗାର ଦୈର୍ଘ୍ୟ ଯେନ୍ ଅଛି ଆମର, ଇ ଦୈର୍ଘ୍ୟକେ ଚାପର ଦୈର୍ଘ୍ୟ କୁହାଯାଏସି। ବୋଲେ ଚାପର ଦୈର୍ଘ୍ୟକେ ଆମେ ଆଉ ଗୋଟେ କାଣା କହେସୁଁ? L। L ଦ୍ୱାରା ଏଟାକେ ଚାପର ଦୈର୍ଘ୍ୟକେ ବି ଆମର ସୂଚିତ କରାଯାଏସି। ତ ତାର ଚାପର ଦୈର୍ଘ୍ୟ ବାହାର କରବାର ସୂତ୍ର କାଣା? ତାର ଗୋଟେ ସୂତ୍ର ଅଛି। L ବାହାର କରବାର ସୂତ୍ର ହେଲା theta by 360 degree into 2 pi r। ଇଆଡ଼େ ଥିଟା କାଣେ? ଯେନ୍ ଚାପର ଆମର ଦୈର୍ଘ୍ୟ ପର୍ଯ୍ୟନ୍ତ ହେବା, ସେହି ଚାପର କେନ୍ଦ୍ରସ୍ଥ କୋଣ। ଆମର 2 ପାଇ ଆର୍ କାଣେ? ବୃତ୍ତର ପରିଧି। ହେଲେ ସେ କେନ୍ଦ୍ରସ୍ଥ କୋଣ ବାଇ 360 ଡିଗ୍ରୀ। 360 ଡିଗ୍ରୀ କାହେଲେ ୟୁଜ୍ ହେଲା? କାହେଲେ ଆମର ବୃତ୍ତର ତାର କେନ୍ଦ୍ର କୋଣର ପରିମାଣ କେତେ? 360 ଡିଗ୍ରୀ। ସେଥିର୍ଲାଗି theta by 360 degree into 2 pi r ଆମର ଚାପର ଦୈର୍ଘ୍ୟ। ଇ ଚାପର ଦୈର୍ଘ୍ୟ ତାର ଆଉ ଟିକେ ଏଇଟା ସିମ୍ପ୍ଲିଫାଇ ପାରବା, ତାର ଆଉ ଗୋଟେ ସୂତ୍ର ବନେଇ ପାରବା। କାଣା? ଯେତେବେଲେ ଏଇଟା 2କେ କାଟିଦେଲା, 360, 2 ଆଉ 360 କାଟିଦେଲେ ଏଇଟା କାଣା ହେଇଯିବା? Theta by 180 degree into pi r। ଏଇଟା ବି ଏଲ୍ର ଗୋଟେ ସୂତ୍ର ହେବା। ଇଆରେ କାଣା? ଏଲ୍ଟା ଆମର ଚାପର ଦୈର୍ଘ୍ୟ ଓ ଆର୍ଟା ବ୍ୟାସାର୍ଦ୍ଧ। ପାଏର ଭ୍ୟାଲୁ ଆମର ଥିସି 22/7 କିମ୍ବା √10 କିମ୍ବା 3.141। ତ ଇ ସୂତ୍ରକେ ଆମେ ନେଇକରି ବା ଇ ଫର୍ମୁଲାକେ ନେଇକରି ଆମେ ନମ୍ବର କର୍ମା। ତାରପରେ ଆମର ଇନ ଯୁଡ଼େ ଆମର ଫର୍ମୁଲା ବାହାରିଛେ। ଗୁଟେ ବାହାରିଲା ବୃତ୍ତର ପରିଧି, ଯାହାର ସୂତ୍ର ହେଲା 2 ପାଇ ଆର୍, ଆଉ ଗୁଟେ ହେଲା ବୃତ୍ତର ଆମର ଗୋଟେ ଚାପର ଦୈର୍ଘ୍ୟ, ଯାହାର ସୂତ୍ର ହେଲା theta by 360 degree into 2 pi r କିମ୍ବା theta by 180 degree into pi r। ତାରପରେ ଆଉ ଗୋଟେ ଜିନିଷ ଦେଖମା ଇଆଡ଼େ, ବୃତ୍ତ କଲା। ବୃତ୍ତ କଲା ଗୋଟେ ବୋଲି ଜିନିଷ ଅଛି, ସେତେ କାହା କୁହାଯାଏସି ଦେଖମା। ଆଉ ଗୋଟେ କଥା, ଇନ ଯଦି ଆମେ ଯେତ୍କିଟା ବି ବ୍ୟାସାର୍ଦ୍ଧ ଅଙ୍କନ କଲା, ତାର ଦ୍ୱାରା ଆମର ସେତ୍କିଟା ଇନ ଚାପ ମାନ ଉତ୍ପନ୍ନ ହେଇପାରବା। ଯେତ୍କି ଆମେ ବ୍ୟାସାର୍ଦ୍ଧ ପଢ଼ାମା, ସେତ୍କିଟା ଏଇ ଜାଗାରେ ଚାପ ମାନ ଉତ୍ପନ୍ନ ହେବା। ଆଉ ଇନ ଆମର ଯେତ୍କିଟା ବି ଚାପ ହେବା, ସବୁ ଚାପର ଡିଗ୍ରୀ ପରିମାପ ମାନଙ୍କୁ ଯଦି ଆମେ ମିଶେଇ ଦେନା, ସବୁବେଳେ 360 ଡିଗ୍ରୀ ହେବା। କାହିଁଲେ ବୃତ୍ତର ତାର କେନ୍ଦ୍ର କୋଣର ପରିମାଣ କେତେ? 360 ଡିଗ୍ରୀ। ଏଇ ଜାଗାରେ ଆମେ ଯେତ୍କି ବି ଚାପ ଅଙ୍କନ କଲନା, ତାଙ୍କର ଡିଗ୍ରୀ ପରିମାପର ସମଷ୍ଟି ମିଶିଗଲେ 360 ଡିଗ୍ରୀ ହିଁ ହେବା। ନେକ୍ସଟ ଦେଖମା ବୃତ୍ତକଲା। ବୃତ୍ତକଲା ଜାନବାର୍ ଲାଗି ଫେର୍ ଗୁଟେ ଆମକୁ ବୃତ୍ତ ଅଙ୍କନ କରବାର୍ ଲାଗ୍ବା। ଇ ଜାଗାରେ ବୃତ୍ତକଲା କାହିଁ କୁହାଯାଏସି? ବୃତ୍ତକଲା କୁହାଯାଏସି ଆମେ ଯଦି ଇ ଜାଗାକେ ବୃତ୍ତରୁ ବାହାର କରିଦେନା। ମନେକର ଗୋଟେ ପିଜ୍ଜା ଅଛି, ପିଜ୍ଜା ସଭେ ଦେଖିଥିବ। ହେଲେ କାଣା ହେସି? ମନେକର ଆମେ ଗୋଟେ ପିଜ୍ଜାରୁ ଗୋଟେ ପିସ୍ ବାହାର କରିଦେନା। ଗୋଟେ ପିଜ୍ଜାରୁ ଯଦି ଆମେ ପିସେ ବାହାର କଲା, କେନ୍ତା ପିସ୍ଟେ ବାହାରବା? ଏନ୍ତା ପିସ୍ଟେ ବାହାରବା କି ନି? ଠିକ୍ ସେନ୍ତା ଦେଖ, ଆମର ବୃତ୍ତରେ ବି ଏନ୍ତେ ଅଛେ କି ନି? ଯଦି ଆମେ ଇ ବୃତ୍ତରୁ, ଆମର ବୃତ୍ତରୁ ଇ ପିସ୍କେ ବାହାର କରିଦେଲା ବେଲେ ଏଇଟା ଏନ୍ତା ଆମର ଦିଶବା କି ନି ଦିଶେ? ବେଲେ ଏଇ ଜାଗାରେ କାଣା ଦେଖ, ଆମର ବୃତ୍ତରୁ ଏଟା ବାହାର କରିଦେଲେ ଏଇଟା ଆମର ଓ ଏ କେନ୍ଦ୍ରବିନ୍ଦୁ ଥିଲା ଏଇ ଜାଗାରେ। ତାରପରେ ଏଇଟା କାଣା ଆମର ଏ, ଏଇଟା ବି ଏ, ଏଇଟା ଏକ୍ସ ଏ। ମାନେ ଏଇଟା ଆମର ଗୋଟେ ବୃତ୍ତକଲା କାହାକେ କୁହାଯାଏସି? ଯଦି ଆମେ ଗୋଟେ ବୃତ୍ତରୁ ଗୋଟେ ଏନ୍ତା ପିସ୍ ବାହାର କରିଦେନା ବେଲେ ଏଇ ଜାଗାରେ ଯଦି ଆମେ ଯେତ୍କିଟା ବ୍ୟାସାର୍ଦ୍ଧ ଅଙ୍କନ କର୍ମା, ହେତ୍କି ପିସ୍ ବାହାରବା କି ନି? କିନ୍ତୁ ଇ ଜାଗାରେ ଯୁଡ଼େ ଆମର ବ୍ୟାସାର୍ଦ୍ଧ ଅଛି, ଏଇ ଜାଗାରେ ଦୁଇ ପିସ୍ ଅଛେ ବୃତ୍ତର, ଗୋଟେ ପିସ୍ ହେବା କାଣା? OAXB। ବେଲେ ଏତେ କାଣା କୁହାଯାଏସି? OAXB ଏକ ବୃତ୍ତକଲା। OAXB ଏକ ବୃତ୍ତକଲା। ତାରପରେ ଇ ଜାଗାରେ ଆଉ ଗୋଟେ ବୃତ୍ତକଲା କାଣା ହେବା? ଆଉ ଗୋଟେ ବୃତ୍ତକଲା ହେବା OAYB। OAYBଟା ଗୋଟେ ବୃହତ୍ ବୃତ୍ତକଲା ହେବା ଆଉ OAXBଟା ଗୋଟେ ଆମର ଛୋଟ ବୃତ୍ତକଲା। ବେଲେ ଇ ବୃତ୍ତକଲାରେ ଆମର କାଣା କାଣା ଅଛି? ଆମର ବୃତ୍ତକଲାରେ ଅଛି ଯୁଡ଼େ ବ୍ୟାସାର୍ଦ୍ଧ ଅଛି, ଗୋଟେ ଚାପର ଦୈର୍ଘ୍ୟ ଅଛି ଆଉ ଗୋଟେ କେନ୍ଦ୍ରସ୍ଥ କୋଣ ଅଛି। ବେଲେ ଯଦି ଆମେ ବୃତ୍ତକଲାର ତାର ପରିସୀମା ବାହାର କଲା, ଯଦି ବୃତ୍ତକଲାର ତାର ପରିସୀମା ବାହାର କଲା, କାଣା ହେବା? ଆମେ ଜାଣିଛୁ କାଣା? ପରିସୀମା ବାହାରିଲେ ତାର ଯେତ୍କି ବି ତାର ସୀମା ଅଛି, ସବୁ ସୀମାକେ ଯୋଡ଼ି ଦେଲେ ଯେନ୍ଟା ବାହାରସି, ସେତେ ବୃତ୍ତକଲାର ପରିସୀମା କୁହାଯାଏସି। ବେଲେ ଏଇ ଜାଗାରେ ଆମର କାଣା କାଣା ଅଛି ତାର ପରିସୀମା ବାହାର କରବାର୍ ଲାଗି? ଦେଖ, ଏଇଟା ତାର କାଣା ଗୋଟେ ଚାପର ଦୈର୍ଘ୍ୟ, ମାନେ ଗୋଟେ ଏଲ୍ ଅଛି। ଆଉ ଯଦି ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହେଲା, ହେଲେ ଏଇଟା କାଣା ଅଛି? ଯୁଡ଼େ ବ୍ୟାସାର୍ଦ୍ଧ ବୃତ୍ତର ଦୁଇ ବ୍ୟାସାର୍ଦ୍ଧ କାଣା ଥିସି? ସମାନ ଥିସି। ମନେକର ଏଇଟା ଆର୍ ହେଲା ବେଲେ ଏଇଟା ବି ଆର୍ ହେବା। ଏଇ ତାର ପରିସୀମା ବଢ଼ାଲେ କାଣା ହେବା? ଇନୁ ମୁଇଁ ମନେକର ଠିଆ ହେଇଛେ, ଇନୁ ମୁଇଁ ଇଆଡ଼କେ ଆସିନି, କାଣା ହେବା? ଇନୁ ଏତ୍କି ଦୂର ଆସିନି ଆର୍, ଇନୁ ଇନକେ ଆସିନି ଏଲ୍, ବେଲେ ଆର୍ ଯୁଗ ଏଲ୍। ଫେର୍ ଇନୁ ଇନକେ ଗଲି ମୁଇଁ, ଯେନ୍ ଜାଗାରେ ଠିଆ ହେଇଥିଲି ଫେର୍ ଯାଇ ଯଦି ଗଲି ମୁଇଁ, କାଣା ହେଇଯିବା? ଏଇଟା ଫେର୍ ଆର୍ ହେଇଯିବା। ବେଲେ ସବୁ ଯୁଡ଼ି ଦେଲେ କାଣା ହେଇଯିବା? L plus 2R। ବେଲେ ଏଇଟା କାଣା ବାହାରିଲା? ଆମର ବୃତ୍ତକଲାର ପରିସୀମା ଇକ୍ୱାଲ୍ ଟୁ L plus 2R, ଯେନ୍ ଜାଗାରେ କି ଏଲ୍ଟା ଚାପର ଦୈର୍ଘ୍ୟ ଏ ଆଉ ଆର୍ଟା ବୃତ୍ତର ବ୍ୟାସାର୍ଦ୍ଧ ଏ। ଆମର ଇଆରେ ଏତ୍କିନ ସୂତ୍ର ଅଛି।
ଏତ୍କି ସୂତ୍ରକେ ନେଇକରି ଆମେ ବାହାର କରବାର ଅଛି। ଇଆଡ଼େ ଗୋଟେ ବୃତ୍ତକଳାର ପରିସୀମା L plus 2R ଏକକ ହେବା, ମାନେ ତାର ଯେନ୍ ବି ଏକକ ଥିବା ସେଟାକେ ଆମେ ଲେଖବାର ଅଛି, ମିଟର ଥାଉ, ସେଣ୍ଟିମିଟର ଥାଉ। ବେଲେ ଏତ୍କି ସୂତ୍ର ଅଛି ଆମର, ତିନିଟା ସୂତ୍ର ହେଲା ଗୋଟେ ବୃତ୍ତକଳାର ପରିସୀମା। ଇ ଜାଗାରେ କାଣା ହେସି, ଚାପର ଦୈର୍ଘ୍ୟରୁ ଆମର ଆଉ କେତେଟା ବି ସୂତ୍ର ବାହାରି ପାରସି, ଯେନ୍ତାକି ଆମକୁ କାଣା କରିଥିବା, L given ଦେଇଥିବା, R given ଦେଇଥିବା ଆଉ ଥିଟାଟା ପଚାରିଥିବା, ତାର ଡିଗ୍ରୀ ପରିମାପ ପଚାରିଥିବା। ହେଲେ ଏଇ ଜାଗାରେ ଆମେ ଇନୁ ସୂତ୍ର ବାହାର କରିପାରମା, ଥିଟା ଇକ୍ୱାଲ୍ ଟୁ କାଣା ହେବା? ବାକି ଯେତ୍କି ଇନ ଇଣ୍ଟୁ ହେଇଛେ ଯାଇକରି ଇଆଡ଼େ ବାଇ ହେବେ, ଯେନ୍ଟା ବାଇ ହେଇଛେ ଯାଇକରି ସେନ ଇଣ୍ଟୁ ହେବା। ଏନ୍ତା କରିକି ଆମେ ଏଟାକେ ଇନୁ ଆମେ ନିଜେ ସୂତ୍ର ବାହାର କରିପାରମା, ସେଥିର୍ଲାଗି ସେଟା ନାଇଁ ଲେଖବାର୍, ନିଜେ ଜାନବ। ତ ଇ ତିନିଟା ସୂତ୍ର ଯଦି ଆମେ ଜାନଲା ବେଲେ ଆମେ ଏଥିର୍ ସବୁ ନମ୍ବର ଆରାମସେ ଇଜିଲି ସଲ୍ଭ କରିପାରମା। ତ ଏଇ ଜାଗାରେ ମୁଇଁ ଗୁଟେ କିମ୍ବା ଦୁଇଟା ଏକ୍ଜାମ୍ପଲ୍ କରିଦେଉଛେଁ, ଛୋଟ ଛୋଟ ଏକ୍ଜାମ୍ପଲ୍ ଦୁଇଟା, ଆଉ ବାକି ଏକ୍ଜାମ୍ପଲ୍ ଯେତେ ଅଛେ ସବୁ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ ମାନେ ନେକ୍ସଟ କ୍ଲାସ୍ରେ କର୍ମା। ବେଲେ ଇ ଭିଡ଼ିଓରେ ମୁଇଁ ଗୁଟେ ଏକ୍ଜାମ୍ପଲ୍ କରିଦେଉଛେଁ କିମ୍ବା ଦୁଇଟା, ଆଉ ଦୁଇଟା ନମ୍ବର ଦେମି, ସେ ନମ୍ବର ତୁମେ ସଲ୍ଭ କରିକିରି ମୋତେ କହେବ। ଫାର୍ଷ୍ଟ ଗୁଟେ ଆମକୁ ଏକ୍ଜାମ୍ପଲ୍ 1ରେ ବହୁତ ସିମ୍ପଲ୍ଟେ ଦେଇଦେଇଛେ। ଇଆଡ଼େ କାଁ କହୁଛେ, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର ହେଲେ ଏହାର ପରିଧି ନିର୍ଣ୍ଣୟ କର। ପାଏର ଭ୍ୟାଲୁ ଦେଖ ଆମକୁ ଦେଇଛି କାଣା, 22/7 ହେବନି। ହେଲେ ଇଆଡ଼େ କାଁ କର୍ମା, ଆମକୁ ଖାଲି ଜଷ୍ଟ ସୂତ୍ରର ୟୁଜ୍ କରବାର ଅଛି। ଇଆଡ଼େ ଆମକୁ ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଇଛେ r equal to 21 centimeter, ଆଉ ତାର ପରିଧି ବାହାର କରବାର ଅଛି। ତ ଫାର୍ଷ୍ଟ ଲେଖିଦେମା ଆମେ ବୃତ୍ତର ପରିଧି r equal to 21 centimeter। ତାପରେ ବୃତ୍ତର ପରିଧି ଇକ୍ୱାଲ୍ ଟୁ ତାର ସୂତ୍ରଟା ଲେଖିଦେମା ଏଇ ଜାଗାରେ ଆମେ ଫାର୍ଷ୍ଟ। ତାର ସୂତ୍ର ହେଇଯିବା 2 ପାଏ r। ଦେନ୍ ପୁଟ୍ କରିଦେମା 2 ଇଣ୍ଟୁ ପାଏର ଭ୍ୟାଲୁ 22/7, ଏଇଠି ଆମକୁ ସବୁବେଳେ ପାଏର ଭ୍ୟାଲୁ ଗିଭେନ୍ ଦେଇଥିବା, ଇଣ୍ଟୁ 21। ଏତେ ଟିକେ ସଲ୍ଭ କରିଦେଲେ କାଁ ହେବା? 7 1 7, 7 3 21। ତାରପରେ ଏଟାକେ ଆମେ ଇଣ୍ଟୁ କରିଦେମା ବେଲେ କାଣା ହେବା? 22 ତିରି, 22 ଦୁଣେ 44 ଇଣ୍ଟୁ 3। ଏତେ ସବେ ଇଣ୍ଟୁ କରି ଜାନଛ, କେତେ ହେଇଯିବା? 132 ସେଣ୍ଟିମିଟର। ଇଆଡ଼େ ଦେଖବ, ସବୁବେଲେ ସୋର୍ କରବ, ଯେତ୍କି ବି ପରିସୀମା ବା ପରିଧି ବରଉଛ, ସେ ତାର ଯଦି ବ୍ୟାସାର୍ଦ୍ଧ ମିଟର କିମ୍ବା ସେଣ୍ଟିମିଟର ଯେନ୍ଥି ଦେଇଥିବା, ତାର ପରିଧିଟା ବି ସେହି ମିଟର କିମ୍ବା ସେଣ୍ଟିମିଟର ହେବା। ଇଆଡ଼େ ବର୍ଗ ନାଇଁ ଲାଗବା, କାରଣ ଏଇଟା କ୍ଷେତ୍ରଫଳ ନୁହେଁ, ପରିଧି ହେ, ତାର ବୃତ୍ତର ଦୈର୍ଘ୍ୟ ବାହାର କରବାର ଅଛି ଆମକୁ, ସେଥିର୍ଲାଗି ଯେନ୍ଟା ବି ଏକକ ଦେଇଥିବା ସେହି ଏକକ ହିଁ ଲାଗ୍ବା। ତାରପରେ ଆଉ ଗୁଟେ ଏକ୍ଜାମ୍ପଲ୍ ଦେଖମା। ଏକ୍ଜାମ୍ପଲ୍ ଟିକେ ଇମ୍ପୋର୍ଟାଣ୍ଟ ହେ, ଟିକେ ଇନ ମୁଡ୍ ଘୁରାବାର୍କେ ଲାଗ୍ବା। ତ ଏକ୍ଜାମ୍ପଲ୍ 2 ଗୋଟେ କ୍ୱେଶ୍ଚନ୍ ଦେଇଦେଲା କାଣା, ଗୋଟେ ଶଗଡ଼ ଚକର ଅରର ଦୈର୍ଘ୍ୟ 91 ସେଣ୍ଟିମିଟର। ରାସ୍ତା ଅତିକ୍ରମ କରିବା ପାଇଁ ଚକଟି 45 ଥର ଘୁରିଲେ ଏହା କେତେ ରାସ୍ତା ଅତିକ୍ରମ କରିବ? ପାଏର ଭ୍ୟାଲୁ ଦେଇଛେ 22/7। ହେଲେ ଇଆଡ଼େ ଟିକେ ଆମେ ବୁଝମା ପହେଲା ଜିନିଷଟା କାଣା କହୁଛେ। ଗୋଟେ ଶଗଡ଼ ଚକ, ଶଗଡ଼ ଚକ କହିଲେ ପିଲାମାନେ ସବେ ବୁଝିପାରୁଛ କି ନାଇଁ? ଶଗଡ଼ ଚକ କହିଲେ ଗୋଟେ ଶଗଡ଼ ଗାଡ଼ି ଥିସି, ତାର ଚକ ଏନ୍ତା ଗୋଲ ଥିସି, ବୃତ୍ତ ଆକାର ଥିସି କି ନି? ଓ କାଣା ଥିସି, ତାର କେତେଟା ଅର, ଅର ମାନେ ଯେନ୍ ଆମର ଏନ୍ତା ବାଡ଼ି ବାଡ଼ି ଟାଇପ୍ର ବାହାରିଥିସି ସେ ଶଗଡ଼ ଚକରେ, ସେଟା ତାର ଅର ଏ। ହେଲେ ଏନ୍ତା ଅର ମାନ ଥିସି। ହେଲେ କାଁ କହିଛେ ଆମକୁ? ତାର ଅରର ଦୈର୍ଘ୍ୟ ଦେଇଦେଇଛେ। ମନେକର ସେ ଆମର କାଣା ଥିସି, ବୃତ୍ତଟା ଏଇ ବୃତ୍ତ ଟାଇପ୍ର ଥିସି ଆମର ଇ ଚକଟା। ବେଲେ ସେଟା ଯଦି ଗୋଟେ ବୃତ୍ତ ହେଲା, ତାର ଅରଟା କାଣା ହେବା? ବୃତ୍ତର ବ୍ୟାସାର୍ଦ୍ଧ ହେବା କି ନି? ବେଲେ ଶଗଡ଼ ଚକର ତାର ଅରର ଦୈର୍ଘ୍ୟ ଦେଇଛେ 91, ବେଲେ ତାର ବ୍ୟାସାର୍ଦ୍ଧ ଦେଇଦେଲା, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଦେଲା? 91 ସେଣ୍ଟିମିଟର। ମନେକର ଏଇଟା କେନ୍ଦ୍ର ଓ, ଏଇଟା ଏ ହେଲା, ତାର ବ୍ୟାସାର୍ଦ୍ଧ ଦେଇଦେଲା କେତେ? 91 ସେଣ୍ଟିମିଟର। ହଁ, କ୍ୱେଶ୍ଚନ୍ କହୁଛେ ଯଦି ରାସ୍ତା ଅତିକ୍ରମ କରିବା ପାଇଁ ଚକଟି 45 ଥର ଘୁରିଲା, ଚକଟା 45 ଥର ଘୁରିଲା ମାନେ ମନେକର ଏଇଟା ଗୋଟେ ଜାଗା, ଏଇ ଜାଗାରେ ମନେକର ସେ ଶଗଡ଼ ଗାଡ଼ିଟା ଅଛି, ଆଉ ଏଇଟା ଗୋଟେ ଜାଗା ଯେନ୍ ଜାଗାରେ ସେ ଶଗଡ଼ ଗାଡ଼ି ଟିକେ ଯିବାର ଅଛି। ମନେକର ଏଇ ଜାଗାରୁ ଶଗଡ଼ ଗାଡ଼ିଟା ଚାଲବା ଷ୍ଟାର୍ଟ କଲା, ଏନ ମନେକର ଏନ୍ତା ଅଛି ତାର ଚକାଟା, ଇନୁ କାଣା ହେଲା, ଏନ୍ତା ଏନ୍ତା ଘୁରି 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 କରି ଏନ୍ତି 45 ଥର ସେ ଶଗଡ଼ ଚକାଟା ଏନ୍ତା ଆମର ଘୁରଲା ବେଲେ ସେଇ ଜାଗାକେ ପହଞ୍ଚିଲା। ମନେକର ଏଇଟା 45 ଥର ଘୁରଲା ବେଲେ ଏଇ ଜାଗାକେ ପହଞ୍ଚିଲା। ହେଲେ ଆମକୁ ବାହାର କରବାର କାଣା ଅଛି? ଇ ଜାଗାରୁ ଇ ଜାଗାର ରାସ୍ତାଟା କେତେ ଦୂରତା, ଏଇ ରାସ୍ତାର ଦୂରତା କେତେ ଆମକୁ ବାହାର କରବାର ଅଛି। ହେଲେ ଏଇ ଜାଗାରେ ଗୋଟେ ଜିନିଷ ଧ୍ୟାନ ଦେମା, କାଣା ଆମର ଏଇ ଚକର ତାର ବ୍ୟାସାର୍ଦ୍ଧ ଆମକୁ ଦତ୍ତ ଅଛି ବେଲେ ଆମେ କାଣା ବାହାର କର୍ମା? ଇନୁ ଏତେ ଦୂର ଯିବାର ତାର ଦୂରତା କେତେ? ବେଲେ ଆମେ ପହିଲା ଦେଖମା, ଯଦି ଆମର ଚକଟା ଘୁରୁଛି, ଚକଟା ଥରେ ଘୁରିଲା ତାର କାଣା ଘୁରୁଛି? ମନେକର ଏଇ ଚକ ଇ ଜାଗାରେ ଅଛି, ଇ ଜାଗାରୁ ତାର ଘୁରବା ଷ୍ଟାର୍ଟ କରୁଛେ, ଏନ୍ତା ଏନ୍ତା ଇଟା ଘୁରି ଘୁରି ଆସଲା ଏନ୍ତା ବେଲେ କାଣା ହେବା? ତାର ଇ ଜାଗାରେ ଷ୍ଟାର୍ଟ କରିଦେଲେ ଫେର୍ ଇ ଜାଗାରେ ଫିରବା କି ନି? ମାନେ ଏତ୍କି ଯଦି ଥରେ ଘୁରଲା କାଣା ହଉଛି? ଯଦି ଗୁଟେ ଚକଟେ ଅଛି, ସେଟା ଯଦି ଥରେ ଘୁରଲା ତାର ପରିଧି ଘୁରୁଛେ କି ନି? ଆମେ ଜାଣିଛୁ ଏଇଟା କାଣା, ତାର ଯେନ୍ ଦୈର୍ଘ୍ୟଟା ଅଛି ଏ ତାର ପରିଧି ଏ। ମାନେ ଯଦି ଗୋଟେ ଚକଟା ଥରେ ଘୁରୁଛେ, ତାର ପରିଧି ଥରେ ଘୁରୁଛେ। ସେ ଶଗଡ଼ ଗାଡ଼ି କାଣା ଇ ଜାଗାରୁ ଇ ଜାଗାରେ ପହଞ୍ଚିବାରେ ତାର ଚକ 45 ଥର ଘୁରବାର୍କେ ଲାଗୁଛେ। ଆମେ ପହିଲା ଦେଖମା ସେ ଥରେ ଘୁରଲେ କେତେ ଯାଉଛେ। ବୃତ୍ତର ପରିଧି ଯେତ୍କି ଏ, ଚକଟା ଥରେ ଘୁରଲେ ହେତ୍କି ଯାଉଛେ। ବେଲେ ଆମେ ଫାର୍ଷ୍ଟ କାମ କାଣା ହେଲା? ବୃତ୍ତର ପହିଲା ଆମେ ତାର ପରିଧି ବାହାର କରିଦେମା। ଥରେ ଘୁରଲେ ପରିଧି ଯେତ୍କି ବାହାରବା ହେତ୍କି ସେଣ୍ଟିମିଟର ବା କେତେ ଆମର ମିଟରରେ ଦେଇଛେ କି ସେଣ୍ଟିମିଟର ଦେଇଛେ? ସେଣ୍ଟିମିଟର ଦେଇଛେ। ବେଲେ ଯଦି ଆମର ଚକଟା ଥରେ ଘୁରଲା, ତାର ପରିଧି ଯେତ୍କି ସେଣ୍ଟିମିଟର ବା ହେତ୍କି ସେଣ୍ଟିମିଟର ଯିବା। ବେଲେ 45 ଥର ଘୁରଲେ କେତେ ଯିବା, ଆମେ ଆରାମସେ ବାହାର କରିପାରମା। ତ କ୍ଲିଅର ହେଇଗଲା। ଏଛେନ୍ ବାହାର କର୍ମା, ଆନ୍ସର୍ ଲେଖ୍ମା। ଚକର ଅରର ଦୈର୍ଘ୍ୟ, ଇ ଜାଗାରେ ବୃତ୍ତ ଲେଖିଦେବା। ଆମକୁ କାଣା ଶଗଡ଼ ଚକ କହିଛି, ମାନେ ଚକ ଲେଖ୍ମା। ଅରର ଦୈର୍ଘ୍ୟ ଆର୍ ଇକ୍ୱାଲ୍ ଟୁ କେତେ ଦେଇଛେ? 91 ସେଣ୍ଟିମିଟର। ତେବେ ଚକର ତାର ପରିଧି କେତେ ହେବା? ଚକର ପରିଧି ସମାନ ହେବା 2 ପାଇ ଆର୍ ବା 2 ଇଣ୍ଟୁ ପାଇର ଭ୍ୟାଲୁ ଆମକୁ କେତେ ଦତ୍ତ ଅଛି ଇଆରେ? 22/7 ଇଣ୍ଟୁ ଆର୍ ଅଛେ 91। ଏଛେନ୍ ଦେଖମା ଏଇଟା କଟବା କି ନି, 7 ଆଉ 91। ବେଲେ ଇଏ ଫାଷ୍ଟ ଆମେ ଏତେ କାଟିଦେମା, କାଁ ହେବା? 7 1 7, 7 1 7, ଇନୁ 2 ବେଲା 21, 7 ତିରି 21। ଏଇଟା କେତେ ହେଲା ଆମର? 13। ବେଲେ ଇଆଡ଼େ କାଣା ଅଛି? 2 ଗୁଣନ 22 ଗୁଣନ 13, ଏତେ ଇଣ୍ଟୁ କରିଦେମା। ଏତେ ସବୁ ଇଣ୍ଟୁ କରିଦେଲେ କାଣା ହେଇଯିବା? 572 ସେଣ୍ଟିମିଟର। ବେଲେ ଏଇଟା ଆମେ ଫାଷ୍ଟ କାଣା ପାଇଲା? ଚକର ପରିଧି ପାଇଲା 572 ସେଣ୍ଟିମିଟର। ଆମକୁ ଏখানে କ୍ୱେଶ୍ଚନ୍ କହିଛି ଯେ ଇ ଜାଗାରୁ ଇ ଜାଗା ପହଞ୍ଚିବାର ସେ ଚକଟା 45 ଥର ଘୁରୁଛେ, ବେଲେ ସେ କେତେ ରାସ୍ତା, ମାନେ କେତେ ତାର ରାସ୍ତା ଅତିକ୍ରମ କରୁଛେ, ରାସ୍ତାର ଦୈର୍ଘ୍ୟ ବହରାବାର ଅଛି। ବେଲେ ଆମେ ଫାଷ୍ଟ କାଣା ଇନ ବୁଝିଛୁଁ ଯେ ଚକଟା ଥରେ ଘୁରଲେ ତାର ପରିଧି ଥରେ ଘୁରୁଛି। ପରିଧି ତାର କେତେ? ଏସ୍ 572 ସେଣ୍ଟିମିଟର, ମାନେ ଚକ ଥରେ ଘୁରଲେ 572 ସେଣ୍ଟିମିଟର ଯାଉଛି। ହେଲେ 45 ଥର ଘୁରଲେ କେତେ ଥର, କେତେ ଦୂର ଯିବା? 45 ଗୁଣନ 572 ଯେତ୍କି ହେବା ହେତ୍କି ଆମର ଦୂରତା ଅତିକ୍ରମ କରବା କିନି? ସେଇ ଜିନିଷକେ ଆମେ ଇଆଡ଼େ ଲେଖିଦେମା। ଅର୍ଥାତ୍ ଚକଟି ଥରେ ଘୁରିଲେ 572 ସେଣ୍ଟିମିଟର ରାସ୍ତା ଅତିକ୍ରମ କରେ। ଅତଏବ ଚକଟି 45 ଥର ଘୁରିଲେ କେତେ ରାସ୍ତା ଅତିକ୍ରମ କରିବ? ଚକଟି 45 ଥର ଘୁରିଲେ ରାସ୍ତା ଅତିକ୍ରମ କରିବ କେତେ ରାସ୍ତା ହେବା ସେଟା? 45 ଇଣ୍ଟୁ 572। ଇଟାକେ ଯେତ୍କି ସଲ୍ଭ କରିଦେମା, କେତେ ହେବା? ଇଣ୍ଟୁ କରିଦେଲେ 25,740 ସେଣ୍ଟିମିଟର। ବା ଏତେ ଯେତ୍କି ଆମେ ମିଟରରେ କନଭର୍ଟ କରିଦେଲେ କାଁ ହେବା? ଆମେ ଜାଣିଛୁ ଯେ 1 ମିଟର ସମାନ 100 ସେଣ୍ଟିମିଟର। ବେଲେ ଏଥି ଯଦି ଆମେ ବାଇ 100 କରିଦେଲା, ଏଇଟା କାଣା ହେଇଯିବା? ଇଆଡ଼ୁ ଆମର ଦୁଇଟା ସଂଖ୍ୟା, ଇଆଡ଼େ ଆମର ଦଶମିକ ପଡ଼ିଯିବା, 257.40 ସେଣ୍ଟିମିଟର। ବା ଏଟାକେ କାଣା ଲେଖିପାରମା ଆମେ? 257 ମିଟର 40 ସେଣ୍ଟିମିଟର। ବା ଇଆଡ଼େ ଓଡ଼ିଆ ଇଂଲିଶ ସବୁ ମିକ୍ସ ନ କରବ, ଭଲସେ ଯେନ୍ଟା ଲେଖଲ ଗୁଟେ ଲେଖବ। ବେଲେ ଇଆଡ଼େ ଭଲସେ ବୁଝି ହେଇଥିବା କାଣା ଚକର ତାର ଅରର ଦୈର୍ଘ୍ୟ ଦେଇ ଦେଇଥିଲା ଆମକୁ ଆଉ ପଚରିଥିଲା ସେ ଯଦି 45 ଥର ଘୁରିଲା କେତେ ରାସ୍ତା ଅତିକ୍ରମ କରବା। ସେଇ ଜିନିଷକେ ଆମେ ଭଲସେ ଇନ ଡିସ୍କସନ୍ କଲା। ଆଶା କରୁଛେଁ ସଭେ ଭଲସେ ବୁଝିଥିବ। ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ କରବ ଆଉ ତୁମର ସାଙ୍ଗମାନଙ୍କର ସାଙ୍ଗେ ଜଲ୍ଦି ସଭେ ସେୟାର କରବ। ତାରପରେ ମୁଇଁ ହୋମୱାର୍କ ଦଉଛେଁ ଗୁଟେ ନମ୍ବର, ସଭେ ସେଟା କରିକିରି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରବ ଯେ ନମ୍ବରଟା ଭଲସେ ହେଲା, ଆନ୍ସର୍ କେତେ ହେଲା, ମୋତେ କମେଣ୍ଟ ବକ୍ସରେ ସଭେ କମେଣ୍ଟ କରବ। ଦେଖ ପିଲାମାନେ, କ୍ୱେଶ୍ଚନ୍କେ ଭଲସେ ନୋଟ୍ କରି ପକ। କ୍ୱେଶ୍ଚନ୍ଟା କହିଛେ ଗୋଟିଏ ହେଇ ଶଗଡ଼ର ରିଲେଟେଡ୍ କ୍ୱେଶ୍ଚନ୍। ଗୋଟିଏ ଶଗଡ଼ ଚକର ଅରର ଦୈର୍ଘ୍ୟ 45 ସେଣ୍ଟିମିଟର। ଶଗଡ଼ଟି 77 ମିଟର ରାସ୍ତା ଅତିକ୍ରମ କରିବା ପାଇଁ କେତେ ଥର ଘୁରିବ? ଇୟାରେ ଦେଖ, ଗୋଟେ ଜିନିଷ ଭଲସେ ଧ୍ୟାନ ଦେବ। ଇୟାରେ ଅରର ଦୈର୍ଘ୍ୟ 45 ସେଣ୍ଟିମିଟରରେ ଅଛି, କିନ୍ତୁ ଇନେ କ୍ୱେଶ୍ଚନ୍ ପଚାରିଛେ 77 ମିଟର ରାସ୍ତା ଅତିକ୍ରମ କରିବା ପାଇଁ। କ୍ୱେଶ୍ଚନ୍କେ ଭଲସେ ନୋଟ୍ କରି ପକ ଆଉ ମୋତେ ଏଥିରେ ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କର ଆଉ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କର। ଏନ୍ତେ ନେକ୍ସଟ ଆମର ତାର ପାର୍ଟ 2 ଭିଡ଼ିଓରେ ତାର ଯେନ୍ ଏକ୍ଜାମ୍ପଲ୍ ଅଛେ, ତିନି ଚାରି ଏକ୍ଜାମ୍ପଲ୍ କର୍ମା ଆଉ ତାର କେତେଟା ଇମ୍ପୋର୍ଟାଣ୍ଟ ନମ୍ବର ଦେମି ଏନ୍ତେ ହୋମୱାର୍କ। ତାରପରେ ସେଥି କେତେଟା ନମ୍ବର ବତାମି, ସେଟା ମାନେ ତୁମେ କରବ ଆଉ ଏନ୍ତେ ଆମର ଆଗକେ ବଢ଼ମା। ଠିକ୍ ଅଛି, ଧନ୍ୟବାଦ।